ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଦେଖିଥିବେ ପୂଜା ସମୟରେ ମହିଳାମାନେ ମଥାରେ ଓଢ଼ଣା ଏବଂ ପୁରୁଷମାନେ ରୁମାଲ ଦେଇଥାନ୍ତି। ଆପଣ କେବେ ଭାବିଛନ୍ତି କି ଏପରି କାହିଁକି କରାଯାଏ? ଯଦି ନା, ତେବେ ଆସନ୍ତୁ ଜାଣିବା ଏ ନେଇ କିଛି ଖାସ୍ ତଥ୍ୟ। ହିନ୍ଦୁ ଧର୍ମରେ ପୂଜା କରିବା ପାଇଁ ଅନେକ ନିୟମ ତିଆରି ହୋଇଛି। ଏହା ମଧ୍ୟରୁ ଗୋଟିଏ ହେଉଛି ପୂଜା ସମୟରେ ମୁଣ୍ଡରେ ଓଢ଼ଣା ତଥା ରୁମାଲ ଘୋଡ଼ାଇବା। ତେବେ ଏଭଳି ମାନ୍ୟତା ରହିଛି, ପୂଜା ସମୟରେ ମୁଣ୍ଡ ଘୋଡ଼ାଇବା ଦ୍ୱାରା ମନରେ ଏକାଗ୍ରତା ବଢ଼େ। ଏହାକୁ ସମ୍ମାନର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଏ। ତେଣୁ ଆଜି ମଧ୍ୟ ଗାଁ ଗହଳିରେ ମହିଳାମାନେ ବଡ଼ ଲୋକଙ୍କ ଆଗରେ ମୁଣ୍ଡରେ ଓଢ଼ଣା ଦିଅନ୍ତି। ପୂଜା ସମୟରେ ମୁଣ୍ଡ ଘୋଡ଼ାଇ ରଖିବା ପଛରେ ଆଉ ଏକ ବିଶ୍ୱାସ ହେଉଛି ଯେ ଏହା ନକାରାତ୍ମକ ଶକ୍ତିକୁ ନଷ୍ଟ କରେ ଏବଂ ସକାରାତ୍ମକ ଶକ୍ତିକୁ ଶରୀରରେ ରଖିଥାଏ। ଏହା ମଧ୍ୟ କୁହାଯାଏ ଯେ ମୁଣ୍ଡର ମଧ୍ୟ ଭାଗରେ ଏକ ଚକ୍ର ଥାଏ। ଏଭଳି ପରିସ୍ଥିତିରେ ଯେତେବେଳେ ଆପଣ ମୁଣ୍ଡ ଘୋଡ଼ାଇ ପୂଜା କରନ୍ତି, ଏହି ଚକ୍ର ସକ୍ରିୟ ହୋଇଯାଏ, ଯାହାଦ୍ୱାରା ଆପଣ ଅନ୍ୟ କୌଣସି ନକାରାତ୍ମକ ଚିନ୍ତା ନ କରି ଏକାଗ୍ରତାର ସହକାରେ ଭଗବାନଙ୍କ ପୂଜା କରିପାରିବେ।